ଗଲାବେଳୁ ତ ଏଇ ଉଠାଣି ମାନେ ଏତେ ଥାଏ, ପୁରା ଚାଲିକି ଯାଇ ହେଉନଥାଏ ନାଇଁ। ଥଣ୍ଡା କିନ୍ତୁ ଏବେ ଏଠି ସକାଳ ହେଲାଣି, ଥଣ୍ଡା ନାହିଁ। ତା ସହିତ ଏଠି କୁହୁଡ଼ି ମଧ୍ୟ ବେଶୀ ଦେଖିବାକୁ ମିଳିଲାନି। ଚଳିବ, ଆମ ଏରିଆରେ ଯେମିତି ଥଣ୍ଡା ଅଛି ସେମିତି ଲାଗୁଛି ନାଇଁ। ବର୍ତ୍ତମାନ ଏଇ ଘାଟି ଉଠିବା ପରେ ଏହାର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କାଲି କଥା ହେଇଥିଲି ତ, ସେ ଫୋନ୍ କରିନାହାନ୍ତି ଆଜି ସକାଳୁ।
ଯାଉ ଏଠି କାଠ ମଧ୍ୟ ରଖାହେଇଛି, ତ ଆପଣ କାଠ ଜାଳିକି ରୋଷେଇ କରିପାରିବେ। ଗ୍ୟାସ୍ ମଧ୍ୟ ଆମେ ସାଙ୍ଗରେ ଆଣିଛୁ, ସମସ୍ତେ ମଧ୍ୟ ଗ୍ୟାସ୍ ଧରିକି ଆସୁଛନ୍ତି, ପାଣି ବୋଟଲ ଧରିକି ଆସୁଛନ୍ତି, ବହୁତ ସୁବିଧା ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଦାରିଙ୍ଗବାଡ଼ି ଯାଇଥିଲି। ଆଉ ଦାରିଙ୍ଗବାଡ଼ିରେ ଫାଷ୍ଟ ଡେ ଯେଉଁଟାକି ଆମେ ପହଞ୍ଚିଥିଲୁ, ରାତିରେ ପହଞ୍ଚିଥିଲୁ। ସେଠି ଆମେ କିଭଳି ରହିଲୁ, କେମିତି ରୋଷେଇବାସ କଲୁ, ଖାଇଲୁ, ସେସବୁର ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ତ ଆପଣ ସେ ଭିଡ଼ିଓ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି ତାହେଲେ ଉପରେ ଯେଉଁ I button ଅଛି ସେଟାକୁ କ୍ଲିକ୍ କରି ତାକୁ ଦେଖିନିଅନ୍ତୁ। ଆଉ ଆଜି ହେଉଛି ଡେ 2। ଡେ 2ରେ ସକାଳୁ ଆମେ କ'ଣ କ'ଣ କରିଛୁ, କେଉଁଠି ଆମେ ବୁଲିବା ପାଇଁ ଯାଇଛୁ, ତ ସେସବୁ ଜିନିଷର ଭିଡ଼ିଓ ମୁଁ ଆପଣଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣ ଦାରିଙ୍ଗବାଡ଼ି ଦେଖିଛନ୍ତି କିମ୍ବା ଦେଖିନାହାନ୍ତି, ତାହେଲେ ମଧ୍ୟ ଆପଣ ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ଭାବରେ ସେସବୁ ଜାଗା ଗୁଡ଼ା ଦେଖିପାରିବେ। ବହୁତ ଭଲ ଭଲ ଜାଗା ରହିଛି। ଆମେ ମଧ୍ୟ ଆଜି ପିକନିକ୍ କରି ସେଠି ଭୋଜି କରି ଖାଇଛୁ। ସେସବୁର ଭିଡ଼ିଓ ସେଥିରେ ଅପଲୋଡ଼ ହେଇଛି, ତ ଆପଣ ଦେଖନ୍ତୁ। ଆଉ ଶେଷରେ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ବର୍ତ୍ତମାନ ସକାଳ 5ଟା ହେଇଯାଇଛି। ଆଉ 5ଟା ହେବାକୁ ଆଉ 5 ମିନିଟ୍ ବାକି ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ସେଇ ସନରାଇଜ୍ ପଏଣ୍ଟ ଦେଖିବା କେମିତି କ'ଣ ରହିଛି। ଆଉ ଶୀତ ତ ବହୁତ ଜୋରେ ହେଇଛି ରାତିରେ।
ଏଠି ଆମେ କାର୍ ପାର୍କରେ ଦେଇ ଚାଲି ଚାଲି ଯିବା, କାରଣ ରାସ୍ତାର ୱାଇଡ଼ କମ୍ ଅଛି ଆଉ ଜଣାପଡ଼ୁନି ଏତେ ଅନ୍ଧାର ଯୋଗୁଁ ତ ଟର୍ଣ୍ଣିଂଟା କେମିତି ରହିଛି ବୋଲି।
ବର୍ତ୍ତମାନ ଆମେ ଚାଲିଛୁ। ହଁ, ଏଇଟା ଗେଟ୍ ରହିଛି, ଏଇ ଗେଟ୍ ଦେଇକି ଆସିବେ ଉପରକୁ। ଅନ୍ଧାର ହେଇଛି, ତେଣୁ କିଛି ଦେଖାଯାଉନି ବର୍ତ୍ତମାନ। ଚାଲନ୍ତୁ ସେ ପାଖରେ ଦେଖିବା ସତରେ ସନରାଇଜ୍ କେମିତି ଦେଖାଯାଉଛି।
ବହୁତ ସମୟର ଅପେକ୍ଷା ପରେ ଆମକୁ ଆଜିର ସନରାଇଜ୍ ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ସନରାଇଜ୍ କେମିତି ରହିଛି। ଏଇ ସନରାଇଜ୍ର ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ ରହିଛି, ଆପଣ ଉପରେ ଥିବା I ବଟନ୍କୁ କ୍ଲିକ୍ କରି ତାକୁ ମଧ୍ୟ ଦେଖି ନିଅନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ।
ସୂର୍ଯ୍ୟୋଦୟ ଦେଖିବାର ବହୁତ ସମୟ ପଡ଼ିଲା।
5ଟାରୁ ଆସିଲୁ ସୂର୍ଯ୍ୟଙ୍କୁ ଦେଖା କରିବାକୁ, କିନ୍ତୁ ସୂର୍ଯ୍ୟଦେବ ଆମକୁ ଦେଢ଼ ଘଣ୍ଟାରେ
ୱେଟ୍ କରେଇଲେ ନାଇଁ କି?
ଦେଢ଼ ଘଣ୍ଟା ଅପେକ୍ଷାରେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆମେ ଫେରୁଛୁ।
ଆପଣମାନଙ୍କ ପାଇଁ ଟାଇମ୍ ଲାପ୍ସରେ ଭିଡ଼ିଓଟା ହେଇଛି, ସେଇଟା ଦେଖିବେ, ବଢ଼ିଆ ଲାଗିବ। ଗଲାବେଳୁ ତ ଏଇ ଉଠାଣି ମାନେ ଏତେ ଥାଏ, ପୁରା ଚାଲିକି ଯାଇ ହେଉନଥାଏ ନାଇଁ। ଥଣ୍ଡା କିନ୍ତୁ ଏବେ ଏଠି ସକାଳ ହେଲାଣି, ଥଣ୍ଡା ନାହିଁ। ତା ସହିତ ଏଠି କୁହୁଡ଼ି ମଧ୍ୟ ବେଶୀ ଦେଖିବାକୁ ମିଳିଲାନି। ଚଳିବ, ଆମ ଏରିଆରେ ଯେମିତି ଥଣ୍ଡା ଅଛି ସେମିତି ଲାଗୁଛି ନାଇଁ।
କିନ୍ତୁ ଭିଉଟା ଭଲ ଲାଗୁଛି ଦେଖିବା ପାଇଁ। ଆହୁରି ଆଗକୁ କେତେ କ'ଣ ଅଛି, ଯିବା ଦେଖିବା। ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟାକୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଓହ, ଏପଟେ ଦେଖ ସୂର୍ଯ୍ୟ।
ଦେଖିଥିଲେ ତ ନା?
ହଁ ବା, ଏଇଠି ପୁରା ବାହାରିଲା ଭଳିଆ ଲାଗିବ ଏତେବେଳକୁ।
ବାହାରିଲା ଭଳିଆ ଲାଗୁଛି ଯେମିତି ସେଇ ପାହାଡ଼।
ନାଇଁ।
ଆମେ ଏଇଠି ସେତେବେଳେ କରିଥିଲୁ ଭଲ ହେଇଥାନ୍ତା।
ଏଠି ଦେଖ।
ସୂର୍ଯ୍ୟ।
ଏଇଠି ପୁରା ସୂର୍ଯ୍ୟ ବାହାରିଲା ଭଳିଆ ଲାଗୁଛି, କିନ୍ତୁ ଆମେ ଗଲେ ସେଠି ଦେଖିବା ପାଇଁ। ଏଠି ଜଣେ ଠିଆ ହେଇଥିଲେ ଭଲ ହେଇଥାନ୍ତା କ୍ୟାମେରା ଧରିକି। ବର୍ତ୍ତମାନ ଆମେ ସନରାଇଜ ଦେଖିକି ରିଟର୍ନ କରୁଛୁ। ଚାଲନ୍ତୁ ଦେଖିବା, ଯଦି ସକାଳୁ ସକାଳୁ ମଟନ୍ ମିଳିବନି, ତାହେଲେ ଆମେ ମଟନ୍ ଟିକେ ନେଇ ଯିବା ଯେଉଁଠି ଆମେ ରୋଷେଇ କରିବା। ସକାଳୁ ସକାଳୁ ମଟନ୍ ମାର୍କେଟ, ମଟନ୍ ଦେଖୁଥିବେ କି ଦୋକାନ କେତେ ଅଛି ଏଠି। ଉଫ୍, କେତେ ଭିଡ଼, ଆଜି ସଣ୍ଡେ ଅଛି। ଦେଖ ଦେଖ, ଏପଟେ ପାହାଡ଼ ଦେଖ କେମିତି ହେଇଛି। ଏପଟେ ରାସ୍ତା ହେଲା ନା ହେଇନି? ଏମିତି ଅଛି ଆଉ ନାଇଁ କି? ଇଏ ତ ଥିଲା ଆଗରୁ ଆଉ। ପାଟାବାନ୍ଧା ନାଇଁ?
ପାଟାବାନ୍ଧା ଜଳପ୍ରପାତ।
ବର୍ତ୍ତମାନ ଆମେ ଯାଉଛୁ ଏଟା ପାଟାବାନ୍ଧା ଜଳପ୍ରପାତ, ସ୍ଥାନ ହେଉଛି କିଶୁବାଡ଼ି। ତ ଯେତେବେଳେ ଆସିବେ ଏ ଜାଗାଟା ଆସିବେ, ଏ ଜାଗାଟା ମୁଁ ପୂର୍ବରୁ ଆସିଛି, ମୋତେ ବହୁତ ଭଲ ଲାଗିଛି। ଆଉ ବର୍ତ୍ତମାନ ଯାଉଛେ, ରାସ୍ତା ଟିକେ ଖରାପ ଅଛି। ଏପଟ ଭିଉ ତ ଦେଖିବାକୁ ପୁରା ବଢ଼ିଆ ଲାଗୁଛି। କେତେ ବଡ଼ ବଡ଼ ପାହାଡ଼ ଭିତରେ ଦେଇ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାଟାବାନ୍ଧା ୱାଟରଫଲ୍, ଯେଉଁଟା କିଶୁବାଡ଼ିରେ ଅଛି। କିଶୁବାଡ଼ି ୱାଟରଫଲ୍ କହୁଛେ, କିନ୍ତୁ ସ୍ଥାନ ହେଉଛି କିଶୁବାଡ଼ି। ଚାଲନ୍ତୁ ଦେଖିବା, ଆଉ ଏଠି ଆମେ ସବୁ ରୋଷେଇବାସ କରିବା, କେମିତି କ'ଣ ରହିଛି ଏ ସ୍ଥାନ। ବହୁତ ବଢ଼ିଆ ତ ଲାଗୁଛି। ପୂର୍ବରୁ ଆସିଥିଲି, ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏଠି ବହୁତ ସାରା ଗାଡ଼ି ପାର୍କିଂରେ ରହିଛି, ଲୋକ ମଧ୍ୟ ବହୁତ ଅଛନ୍ତି। ଆମର ସବୁ ଜିନିଷ ବର୍ତ୍ତମାନ ଗାଡ଼ିରୁ ବାହାରୁଛି, ରୋଷେଇ କରିବା ଜିନିଷ। ଏଠି ଆମେ ପ୍ରଥମେ ଚାହା ତିଆରି କରି ଚାହା ପିଇଲୁ। ଆଉ ଆପଣ ଏଠି ଦେଖିପାରୁଥିବେ ଝରଣା କୂଳରେ ବସି ଚାହା ପିଇବାର ତାର ଭିଉଟା କେମିତି ରହିଛି। ଏଇ ୱାଟରଫଲ୍ ପାଖରେ ଆଜି ଆମେ ରୋଷେଇ କରୁଛୁ, ଆଉ ବହୁତ ସାରା ଲୋକ ଅଛନ୍ତି ଏଠି ମଧ୍ୟ, ସେମାନେ ରୋଷେଇ କରୁଛନ୍ତି। ଯାହା ହଉ, ଏ ଜାଗାଟା ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ରହିଛି। ତ ଦେଖନ୍ତୁ ଆମେ କିଭଳି ଆମର ଏଠି ଆଜି ରୋଷେଇବାସ କରୁଛୁ ଏଠି। ଯାହା ହଉ, ଏଠି କାଠ ମଧ୍ୟ ରଖାହେଇଛି, ତ ଆପଣ କାଠ ଜାଳିକି ରୋଷେଇ କରିପାରିବେ। ଗ୍ୟାସ୍ ମଧ୍ୟ ଆମେ ସାଙ୍ଗରେ ଆଣିଛୁ, ସମସ୍ତେ ମଧ୍ୟ ଗ୍ୟାସ୍ ଧରିକି ଆସୁଛନ୍ତି, ପାଣି ବୋଟଲ ଧରିକି ଆସୁଛନ୍ତି। ବହୁତ ସୁବିଧା ଅଛି। ଆଜିର ଭୋଜି ରନ୍ଧା ଏଠି ସରିଯାଇଛି। ଆମେ ବର୍ତ୍ତମାନ ଭୋଜି ଖାଇସାରି ଏଠୁ ରିଟର୍ଣ୍ଣ କରିବୁ। ବର୍ତ୍ତମାନ ଆମେ ପାଟାବାନ୍ଧା ୱାଟରଫଲ୍ ଦେଖି ସାରି ରିଟର୍ଣ୍ଣ କରୁଛୁ। ଚାଲନ୍ତୁ ବର୍ତ୍ତମାନ ଏଠି ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କଫି ଗାର୍ଡ଼େନ୍ ଦେଖିବା, ଆଉ କ'ଣ ଦେଖିବା?
Coffee, coffee, coffee.
Coffee garden ଦେଖିବା।
କଫି ଆଉ
ଆଉ ଆଗକୁ କ'ଣ କ'ଣ ଅଛି ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲ। ବର୍ତ୍ତମାନ ଆମେ ପହଞ୍ଚିଲେ ସେ ଦାରିଙ୍ଗବାଡ଼ି କଫି ଗାର୍ଡ଼େନ୍ ପାଖରେ।
ଏଗୁଡ଼ାକ ହେଉଛି କଫି ଗଛ। ଆଉ ଏସବୁ ଯେଉଁ ବଡ଼ ଗଛ ଅଛି ସବୁ ଓକ୍ ଟ୍ରି। ଆଉ ଓକ୍ ଟ୍ରି ଦେହରେ ମାଡ଼ିଛି ଗୋଲମରିଚ ଗଛ। ଗୋଲମରିଚ ସେଠି କହିଲେ 100 ଗ୍ରାମକୁ 100 ଟଙ୍କା। ତ ଏଇ ଗେଟ୍ ମୁହଁରେ ମଧ୍ୟ ବିକା ହେଉଛି, ବାହାରେ ମଧ୍ୟ ବିକା ହେଉଛି। ଯଦି ଆପଣ କେବେ ଆସୁଛନ୍ତି ଆଉ ଏଠୁ ନେବାକୁ ଚାହୁଁଛନ୍ତି, ଅଧିକ କ୍ୱାଣ୍ଟିଟିର ନେଲେ ପ୍ରାଇସ୍ କମ୍ ରହିପାରିବ। ଏଇଟା ହେଉଛି କଫି ଗାର୍ଡ଼େନ୍। ଏଠି ଦେଖିବା ପାଇଁ ସେମିତି କିଛି ଜିନିଷ ନାହିଁ, କିନ୍ତୁ ଦେଖିବା ଆପଣ କଫି ଗଛ, ଗୋଲମରିଚ ଗଛ। ଯାହା ହଉ, ଏତିକି ଆସିଲେ ମଧ୍ୟ ଭିତରକୁ ଆସିଲେ ଥଣ୍ଡା ଲାଗୁଛି। ଆଉ ଏତିକି ଆସିବା ପାଇଁ ଏଠି ଟିକେଟ୍ ରହୁଛି ପର୍ ପର୍ସନ୍ 10 ରୁପିଜ୍। କିଛି ଟାଇମ୍ ଏଠି ଏନ୍ଜୟ କରିବା କଥା। ଚାଲନ୍ତୁ ଯିବା ଆଗକୁ, ପାଇନ୍ ଫରେଷ୍ଟ ଦେଖିବା।
ଆପଣ ଏଠି ଦେଖିପାରୁଥିବେ, ଏଠି କେତେ ସାରା ଟୁରିଷ୍ଟ ବସ୍, କାର୍ ସବୁ ଲାଗିଛି ଆଉ କେତେ ଲୋକ ଏଠି ଗହଳି ହେଇଛନ୍ତି। ଏ ଜାଗାଟା ଆକ୍ଚୁଆଲି ପିକନିକ୍ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେସ୍ ରହିଛି। ତ ସେଥିପାଇଁ ଏଠି ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି କେବଳ ବଣଭୋଜି କରିବା ପାଇଁ। ତା ସହିତ ଏଠି ପାଇନ୍ ଗଛ ବହୁତ ରହିଛି, ସେଥିପାଇଁ ଏ ଜାଗାର ନାଁ ରହିଲା ପାଇନ୍ ଫରେଷ୍ଟ। ଦାରିଙ୍ଗବାଡ଼ିରେ ଥିବା ଅନେକ ଦର୍ଶନୀୟ ସ୍ଥାନ ମଧ୍ୟରୁ ପାଇନ୍ ଫରେଷ୍ଟ ଅନ୍ୟତମ। ଆଉ ଏଇ ପାଇନ୍ ଫରେଷ୍ଟ ମଧ୍ୟରେ ଯେଉଁ ପାଇନ୍ ଗଛ ସବୁ ରହିଛି, ଏତେ ସାରା ଗଛ, ତ ସେଇଟା ଆପଣଙ୍କ ମନକୁ ନିଶ୍ଚିନ୍ତ ଭଲ ଲାଗିବ ଦେଖିବା ପାଇଁ। ତ ଆପଣ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଏଇ ଜାଗା ଆସିବେ, ବୁଲିବେ। ଯଦି ପିକନିକ୍ କରିବା ପାଇଁ ଇଚ୍ଛୁକ, ତାହେଲେ ଏଠି ମଧ୍ୟ ଆପଣ ପିକନିକ୍ କରିପାରିବେ।
ବର୍ତ୍ତମାନ ଆମେ ପାଇନ୍ ଫରେଷ୍ଟ ଦେଖିକି ରିଟର୍ନ କରୁଛୁ ସେଠୁ। ଏବେ ଯିବା ଆମେ ମିଦୁବନ୍ଧ ୱାଟରଫଲ୍, ଆଉ ଗୋଟେ ଅଛି ରେନବୋ ୱାଟରଫଲ୍, ଦେଖିବା। ଟାଇମ୍ ବି ଆମ ପାଖରେ କମ୍ ଅଛି, ତେଣୁ ଯେତିକି ହେଇପାରିଲା ଦେଖିବା ଆଉ ଚେଷ୍ଟା କରିବା। ବର୍ତ୍ତମାନ ଏଇ ଘାଟି ଉଠିବା ପରେ ଏହାର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କାଲି କଥା ହେଇଥିଲି ତ
ଏଇ ଭ୍ୟୁ ପଏଣ୍ଟଟା ଦେଖିବା ପାଇଁ ବହୁତ ଲୋକଙ୍କର ଗହଳି ହୁଏ।
ନାଇଁ ତ କାଇଁ, ମୁଁ ତ ଦାରିଙ୍ଗବାଡ଼ି ବୁଲିଛି, ଫୁଲବାଣୀ ବୁଲିବାକୁ ଆସିଛି।
ଯାହା ହଉ, ବର୍ତ୍ତମାନ ଆପଣ ଦେଖିଥିବେ କେତେ ସୁନ୍ଦର ଲାଗିଲା। ଆଗକୁ ଯିବା ଆଉ ଦେଖିବା ସେ ମିଦୁବନ୍ଧ ୱାଟରଫଲ୍ ସେଇଟା କେମିତି ଅଛି। ଏଇ ରାସ୍ତାରେ ବହୁତ ସାରା ଟର୍ଣ୍ଣିଂ ଅଛି। ଆଉ ଗୋଟେ ଘାଟି ପଡ଼ିଲା, ଦେଖିଲେ ସେ ବଡ଼ ଘାଟି, ଆଉ ଘାଟିଟା ଆମେ ମଧ୍ୟ ଓହ୍ଲେଇକି ଆସିଲେ ଏପଟକୁ। ରାସ୍ତା ଯେତିକି ଭଲ ହେଇଛି, ଗାଡ଼ି ଆପଣ ଯଦି ସ୍ପିଡ଼ ନେବାକୁ ଚାହୁଁଥିବେ ତାହେଲେ ବି ନେଇପାରିବେନି, କାରଣ ରାସ୍ତା ଭଲକୁ ଦେଖିକି ତ ଆମେ ଗାଡ଼ି ସ୍ପିଡ଼ ନେଇପାରିବାନି।
ରାସ୍ତା ସାରା ବହୁତ ଟର୍ଣ୍ଣିଂ ଅଛି, ତେଣୁ ଯେତେବେଳେ ବି ଆସିବେ ଗାଡ଼ି ଚଲାଇବା ପ୍ରତି ଟିକେ ଧ୍ୟାନ ଦେବେ। କିନ୍ତୁ ରାସ୍ତା ପୁରା ବଢ଼ିଆ ରାସ୍ତା ଅଛି। ଆମେ ଦଶପଲ୍ଲାଠୁ ବାହାରିକି ଆସିଲୁ କାଲି, ତ ଆସିବା ଭିତରେ ରାସ୍ତା କେଉଁଠି ସେମିତି ମାନେ ମେଜର ଖରାପ ନାହିଁ। ବର୍ତ୍ତମାନ ଆମେ ଏଇ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ଆଉ କିଛି ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ। ପାହାଚ କେତେଟା ଅଛି। ଏଠି ସବୁ ଦୋକାନ ପଡ଼ିଛି। ଦେଖନ୍ତୁ, ଗାଧଉଛନ୍ତି ପୁରା ପାଖକୁ ଯାଇକି। ଏତିକି ଥିଲା ଏଇ ମିଦୁବନ୍ଧ ୱାଟରଫଲ୍। ଦେଖିଲେ ତ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଯଦି ଭଲ ଲାଗିଲା, ଏ ଜାଗାକୁ କେବେ ଆସୁଛନ୍ତି ତାହେଲେ ଏଇଟା ନିଶ୍ଚୟ ଦେଖିକି ଯିବେ। ୱାଟରଫଲ୍ଟା ତୁମକୁ କେମିତି ଲାଗିଲା ଦେଖିବାକୁ?
ୱାଟରଫଲ୍ ଭଲ ଲାଗିଲା, କିନ୍ତୁ ଏଠି ଟିକେ ପାଣି ଟିକେ ମୋତେ ଲାଗୁଛି କମ୍ ଲାଗୁଛି।
କମ୍ ଅଛି ନାଇଁ କି?
କମ୍ ଅଛି।
କିନ୍ତୁ ପାଣି ପଡୁଛି ଅଧିକ।
ହଁ, ପାଣି ଅଧିକ ପଡୁଛି।
ପାଣି ଅଧିକ ପଡୁଛି, କିନ୍ତୁ
ଷ୍ଟୋରେଜ ଟିକେ କମ୍ ଅଛି ଲାଗୁଛି।
ଯୋଉ ଜାଗାଟା ଅଛି ତା ୱାଟରଫଲ୍ର ସ୍ପେସଟା ସେଇଟା ଛୋଟ ଅଛି, ସେଇଥିପାଇଁ କମ୍ ଲାଗୁଛି।
ଛୋଟ ଅଛି।
ଚାଲନ୍ତୁ ଏବେ ପୁଣି ରିଟର୍ନ କରିବା, ଆଉ କ'ଣ କ'ଣ ଅଛି ସେସବୁ ମଧ୍ୟ ଦେଖିବା। ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପାର୍କ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛେ ପାର୍କିଂରେ। ଚାଲନ୍ତୁ ଟିକେଟ୍ କରିବା ଆଉ ଦେଖିବା। ଆଜି କାହିଁ ଲାଗୁନି ମୋତେ ସନସେଟ୍ ଦେଖିଲା ଭଳିଆ। ଚାଲନ୍ତୁ ଦେଖିବା, ଏଠି ତ କେତେ କିଛି ଅଛି, ସେଗୁଡ଼ା ଦେଖି ସାରିବା, ତାପରେ ଦେଖିବା କ'ଣ ହେଉଛି। ଏଇଟା ଟିକେଟ୍ କାଉଣ୍ଟର। ଲାଇଟ୍ ଲାଗିଛି, ରାତିରେ ଭଲ ଲାଗୁଛି। ଏଠୁ ସେ ଦୂର ପାହାଡ଼ ଗୁଡ଼ା ଦେଖାଯାଉଛି, ସୁନ୍ଦର ଲାଗୁଛି। କ୍ୟାମେରାରେ କେମିତି ଆସୁଛି ମୁଁ କହିପାରିବିନି। ବର୍ତ୍ତମାନ ହିଲ୍ ଭ୍ୟୁ ପାର୍କ ଆମେ ବୁଲା ସାରି ଦେଇଛୁ, ଆଉ ବର୍ତ୍ତମାନ ଯିବା ଆମେ ବଟରଫ୍ଲାଏ ପାର୍କ ଦେଖିବା। ଗୋଟେ ଦିନରେ ଏତେ ସବୁ ସାରିବାଟା ପସିବୁଲ୍ ନୁହଁ, କିନ୍ତୁ ଆମେ ଚେଷ୍ଟା କରୁଛି ମୁଁ ଜଲ୍ଦି ଜଲ୍ଦି ଯିବା ପାଇଁ, ଦେଖିବା ପାଇଁ। ତ ସନସେଟ୍ଟା ଆଜି ଦେଖିପାରିବୁନି ଆମେ, କାରଣ ଏଇଟା ସେ ଦେଖି ସାରିଲା ବେଳକୁ ସନସେଟ୍ ହେଇସାରିଥିବ। 5:28ରେ ଅଛି ସନସେଟ୍। ଚାଲନ୍ତୁ ଟ୍ରାଏ କରିବା। ବର୍ତ୍ତମାନ ଏଇ ନେଚର୍ ପାର୍କ ଆମେ ଦେଖିବା ପାଇଁ ଭିତରକୁ ଆସିଯାଇଛୁ। ତ ଏଠୁ ଭିତରକୁ ଯିବା ପରେ ବଟରଫ୍ଲାଏ ଗାର୍ଡ଼େନ୍ ଯେଉଁଟା ଅଛି ସେଇଟା ଦେଖିବାକୁ ପାଇବା। ଚାଲନ୍ତୁ ଦେଖିବା।
ଏଠି ଗୋଟେ ଆଦିବାସୀ ପରିବାର, ଆଦିବାସୀ ସମ୍ପ୍ରଦାୟର ଲୋକ ସେମାନେ କେମିତି ରୁହନ୍ତି, ତ ସେସବୁର ଗୋଟେ ଷ୍ଟାଚୁ ତିଆରି କରାଯାଇଛି, ଯେଉଁଟା ଦେଖିବା ପାଇଁ ବହୁତ ଲୋକଙ୍କର ଗହଳି ମଧ୍ୟ ହୁଏ।
ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ ଗାର୍ଡ଼େନ୍। ତ ଏଠି ସବୁ ପ୍ରକାର ମେଡ଼ିସିନାଲ୍ ପ୍ଲାଣ୍ଟ ଯାହା ଯାହା ରହିଲା, ତ ସେସବୁର ଗଛ ଏଠି ଲଗାଯାଇଛି।
ଏଠି ଛୋଟ ପିଲାମାନଙ୍କର ଖେଳିବା ପାଇଁ ଚିଲଡ୍ରେନ୍ସ ପ୍ଲେ ଜୋନ୍ ମଧ୍ୟ ରହିଛି। ବହୁତ ସାରା ଖେଳନା ଜିନିଷ ମଧ୍ୟ ରହିଛି ତାଙ୍କ ପାଇଁ।
ଆପଣ ଦାରିଙ୍ଗବାଡ଼ି ଆସୁଛନ୍ତି ତ ଏଠି ବଟରଫ୍ଲାଏ ପାର୍କରେ ବଟରଫ୍ଲାଏ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଏଇ ପାର୍କ ଦେଖିବେ, ଏଇଟା ଆପଣଙ୍କୁ ନିଶ୍ଚିତ ବଢ଼ିଆ ଲାଗିବ। ତମକୁ କ'ଣ ଲାଗିଲା ଏତେ ବୁଲିଲ ଏଇ ଭିତରଟା ଆସିଲ ଏଠି, କେମିତି କ'ଣ ଲାଗିଲା ତମକୁ?
ମୋତେ ଭଲ ଲାଗିଲା କାହିଁକି ନା ଦାରିଙ୍ଗବାଡ଼ି ମୋ ନାଁ ଶୁଣିଲେ ଭଲ ଲାଗୁଛି, କିନ୍ତୁ ୟାର ଜାଗା ବହୁତ ଅଛି, ଆଉ ଜାଗା ଅଛି ବହୁତ। ତାପରେ ପାର୍କ ବି ଗୁଡ଼ାଏ, ଏବେ 2ରୁ 3ଟା ପାର୍କ ବୋଧେ ଲାଗୁଛି ଅଛି, ବଡ଼ ବଡ଼ କିନ୍ତୁ
ବହୁତ ସାରା ଜାଗା ଅଛି ବୁଲିବା ପାଇଁ, ଦେଖିବା ପାଇଁ ମଧ୍ୟ ଭଲ ଲାଗୁଛି। ଥଣ୍ଡା ମଧ୍ୟ ଆଜି ତ ଥଣ୍ଡା ଆରମ୍ଭ ହେଲାଣି ବୋଧେ। ଥଣ୍ଡା ବର୍ତ୍ତମାନ ଥଣ୍ଡା ଲାଗିଲାଣି। ଦିନରେ ତ ଖରା ହେଇଥିଲା ପ୍ରବଳ, କିନ୍ତୁ ଏବେ 5ଟା ପରଠୁ ଥଣ୍ଡା ଟିକେ ଫିଲ୍ କରିବାକୁ ମିଳୁଛି ଆମକୁ। ମେ ବି ଆଜି ରାତିରେ ରହିଥିଲେ ବୋଧେ ଅଧିକ ଥଣ୍ଡା ହେଇପାରିଥାନ୍ତା, ଜଣାପଡ଼ିଥାନ୍ତା ଆମକୁ। ଦାରିଙ୍ଗବାଡ଼ିରେ ଯେତେ ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ମୁଁ ଚେଷ୍ଟା କରିଛି ଗୋଟେ ଦିନ ଭିତରେ ବହୁତ ସାରା ଜାଗା ବୁଲିକି ଆପଣଙ୍କୁ ଦେଖିବା ପାଇଁ। ଆଉ ଆଜି ଯେହେତୁ ଆମେ ଭୋଜି କରିବା ପ୍ଲାନ୍ ଥିଲା, ତ ସେଥିପାଇଁ ଆଉ କିଛି ଜାଗା ରହିଯାଇଛି। ଆଉ ଯେଉଁ ସନସେଟ୍ କଥା କହୁଛି, ସେ ସନସେଟ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏ ଜାଗାରେ, କିନ୍ତୁ ସେଇଟା ଆଉ ଯାଇପାରିବ ନାହିଁ, ଯେହେତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି 5ଟା 15-20 ହେଇଗଲାଣି। ଏଠୁ ଯିବା ପାଇଁ ମଧ୍ୟ ଟାଇମ୍ ଦରକାର। ତ ପୁଣି ନେକ୍ସଟ କେବେ ଯଦି ମୁଁ ଆସେ ଏଠିକି, ତ ଆପଣଙ୍କୁ ସେ ସନସେଟ୍ ଭ୍ୟୁ ଦେଖେଇବି। ଆଉ ଆପଣ ଆଜିର ସନରାଇଜ୍ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ସେଇଟା ଭଲ ଲାଗିବ। ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଯେ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ଧନ୍ୟବାଦ। କାଲି ବି ସେ ଖଜୁରୀପଡ଼ା ଘାଟିରେ ଆସିଲା ବେଳେ ଅନ୍ଧାର ହେଇଥିଲା, ଆଜି ବି ଅନ୍ଧାର। ମାନେ ଘାଟି ଭ୍ୟୁଟା ଟିକେ ଭଲସେ ଦେଖି ହେଲାନି। ଆଉ